Hello friends, this is Jitendra and welcome to Shiksha Mantra. ଦେଖ ପିଲାମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଯେ ଲଙ୍ଗ କ୍ୱେଶ୍ଚନ୍ଟି, ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ଟି ତୁମମାନଙ୍କର ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ବହୁତ ଅଛି, ଇମ୍ପୋର୍ଟାଣ୍ଟ ଅଛି ପଲିଟିକାଲ ସାଇନ୍ସ ଉପରେ କ୍ୱେଶ୍ଚନ୍ଟି। ତ କ୍ୱେଶ୍ଚନ୍ଟା ମୁଁ କହିଦେଉଛି, ତା ଖାତାରେ ଲେଖ। ଲେଖି ସାରିଲା ପରେ ଆମେ ତାକୁ ଆଲୋଚନା କରିବା ଯେ ସେଇ କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ଟା କ'ଣ ହେଇଥାଇପାରେ ଏବଂ ତା ବିଷୟରେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି। କ୍ୱେଶ୍ଚନ୍ଟା ହେଉଛି, ଦେଖିବ ଗୋଟେ ବିଷୟ ଅଛି ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନ, ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନ ମାନ। ଦେଖ, ସେଇ କ୍ୱେଶ୍ଚନ୍ଟା ହେଉଛି ଯେ ରାଷ୍ଟ୍ର ଗଠନ ପ୍ରତି ଦେଖାଯାଉଥିବା ପ୍ରତିବନ୍ଧକ ବା ଆହ୍ୱାନ ଗୁଡ଼ିକ ଆଲୋଚନା କର। ଆହ୍ୱାନ ଗୁଡ଼ିକ ଆଲୋଚନା କର। ଏଇଟା ହେଉଛି କ୍ୱେଶ୍ଚନ୍ସ। ଗୋଟିଏ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ କ'ଣ କ'ଣ ପ୍ରତିବନ୍ଧକ ଅଛି, କ'ଣ କ'ଣ ଆହ୍ୱାନ ଅଛି, କ'ଣ କ'ଣ ବର୍ଡ଼େନ୍ ଅଛି, ତାହା ହେଉଛି ଆଲୋଚନା କର। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍, ପରୀକ୍ଷାରେ ପଡ଼ିବାର ସମ୍ଭାବନା ବହୁତ ଅଛି। ଏଇଟା ଗୋଟେ ୟୁନିଟ୍ର first question, first long questions. ଦେଖ, ଫାଷ୍ଟ ଗୋଟେ କଥା କହିବା ପାଇଁ ଗଲେ ପିଲାମାନେ ଧ୍ୟାନ ଦେଇକି ଶୁଣ, ମନ ଦେଇକି ଶୁଣ ଯେ ରାଷ୍ଟ୍ର ହେଉଛି ଆମର ରାଷ୍ଟ୍ର ନା କ'ଣ? ଉତ୍କଳ ରାଷ୍ଟ୍ର। ସାଧାରଣତଃ ଉତ୍କଳ ବୋଲି କହିଥାଉ, ସିମ୍ବଲ ଉତ୍କଳ ବା ଅଶୋକ ସ୍ତମ୍ଭ ଥିବ। ଆମ ରାଷ୍ଟ୍ର, ଆମ ଜାତି, ଆମ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି, ବିଭିନ୍ନ ପ୍ରକାର ବର୍ଡ଼େନ୍ ରହିଅଛି। ସେ ଭିତରୁ ଆମେ ଜାଣିବା ରାଷ୍ଟ୍ର ଯଦି ଗଠନ କରିବା ପାଇଁ ହେଲେ, ଗୋଟେ ଜାତି ଗଠନ କରିବା ପାଇଁ ହେଲେ କ'ଣ ସମସ୍ୟା କ୍ରିଏଟ୍ ହେଉଛି, କ'ଣ ପ୍ରତିବନ୍ଧକ କ୍ରିଏଟ୍ ହେଉଛି। ତା ପୂର୍ବରୁ ଆମକୁ ଜାଣିବା ପାଇଁ ପଡ଼ିବ ଯେ ରାଷ୍ଟ୍ର କ'ଣ। ଓକେ, ରାଷ୍ଟ୍ର ଗଠନ କରିବା ପାଇଁ ହେଲେ କ'ଣ କ'ଣ ଦରକାର ଏବଂ ସେଇ ଗଠନ କରିବା କ୍ଷେତ୍ରରେ କ'ଣ କ'ଣ ବାଧା ହେଉଛି। ଦେଖ, ଜେନେରାଲି ସାଧାରଣତଃ ଗୋଟିଏ କଥା କହିବା ପାଇଁ ଗଲେ ଯେ ମୋ ପିଲାମାନେ, ଫାଷ୍ଟ ହେଉଛି କ'ଣ ନା ହେଉଛି ପରିବାର। ସବୁଠୁ କ'ଣ ନା ହେଉଛି ପରିବାର। ପରିବାର ପ୍ରଥମେ କ୍ରିଏଟ୍ ହେଉଛି। ପରିବାର ମେମ୍ବର ମାନେ ଯେତେବେଳେ ବିଭିନ୍ନ ସମାଜ, ବିଭିନ୍ନ ଯେମିତି ବାପା, ମା, ଖୁଡ଼ି, ଭାଇ, ଭଉଣୀ ଏସବୁ ମିଶିଲା ପରେ ଗୋଟେ ପରିବାର ହେଉଛି, ଫ୍ୟାମିଲି। ପରିବାରକୁ ଯଦି ଆମେ ବହୁତ ଗୁଡ଼ିଏ ପରିବାର ମିଶାଇବା ତାହେଲେ କ'ଣ ହେବ? ଅବଭିୟସଲି ସମାଜ ଗୋଟେ ହେଇଯିବ, ସୋସାଇଟି ହେଇଯିବ, ସମାଜ ହେଇଯିବ। ସମାଜ ହେଇଗଲା। ସମାଜ ହେଇସାରିଲା ପରେ ଜେନେରାଲି କ'ଣ ହେଉଛି? ଜିଲ୍ଲା। ଜିଲ୍ଲା ନହେଲେ ଜିଲ୍ଲା ବି ଲେଖିଦିଅ। ସମାଜ ପରେ କ'ଣ ହେଇଯାଉଛି? ଗୋଟେ ଡିଷ୍ଟ୍ରିକ୍ଟ କ୍ରିଏଟ୍ ହେଇଯାଉଛି। ଫ୍ୟାମିଲି ଆସିଲା, ଫ୍ୟାମିଲି ପରେ କ'ଣ ଆସିଲା? ସୋସାଇଟି ଆସିଲା। ତାପରେ କ'ଣ ଆସିଲା? ଡିଷ୍ଟ୍ରିକ୍ଟ ଆସିଲା। ଡିଷ୍ଟ୍ରିକ୍ଟ କ'ଣ ଆସିଲା ପରେ କ'ଣ ଆସିବ? ଅବଭିୟସଲି ଜାହିର ସି ବାତ ହେ, କ'ଣ ଆସିବ? ରାଜ୍ୟ, ଷ୍ଟେଟ୍। ରାଜ୍ୟ, ଷ୍ଟେଟ୍। ରାଜ୍ୟ ପରେ ଆସିବ ଆମର ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ରାଷ୍ଟ୍ର। ଓକେ, ରାଷ୍ଟ୍ର ବା ଆମ ଜାତି, ଆମ ଦେଶ ଭାରତ ରାଷ୍ଟ୍ର, ଭାରତ ରାଷ୍ଟ୍ର ବା ଭାରତବର୍ଷ। ତ ଦେଖ, ପରିବାରରୁ ସମାଜ, ସମାଜରୁ ଜିଲ୍ଲା, ରାଜ୍ୟ, ରାଷ୍ଟ୍ର, ଏଇସବୁ ଲିଭେଲକୁ କ୍ରସ୍ କରିକି ରାଷ୍ଟ୍ର ହେଉଛି ଆସୁଛି। ତେଣୁ ରାଷ୍ଟ୍ର କହିବା ପାଇଁ ହେଲେ ସବୁଠାରୁ it is a very broader concept, it is a very big concept. ରାଷ୍ଟ୍ର କ'ଣ ନା ହେଉଛି ଯେତେବେଳେ ଏକ ମାନେ ଅନେକ ଗୁଡ଼ିଏ ଗୋଷ୍ଠୀ ବା ଅନେକ ଗୁଡ଼ିଏ ଲୋକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ ନିମନ୍ତେ ଯଦି କୌଣସି ଏକ ବା କୌଣସି ସ୍ଥାନରେ ବସବାସ କରୁଥିବେ। ଯେମିତିକି ରାଷ୍ଟ୍ର କହିଲା ମାନେ ଯଦି ଜଣେ ଅଛି ଗାର୍ନର, ଓକେ, ତାଙ୍କୁ ସେ କହିଥିଲେ ଯେ ଯଦି ଅଗଣିତ ଲୋକ ଉଣା ଅଧିକେ କୌଣସି ଉଦ୍ଦେଶ୍ୟ ନେଇ ରାଷ୍ଟ୍ରରେ ବସବାସ କରୁଥିବେ ଏବଂ ସେଇ ଉଦ୍ଦେଶ୍ୟ ଗୁଡ଼ିକୁ ସରକାର ପୂରଣ କରୁଥିବ ଏବଂ ସେମାନେ ସରକାରଙ୍କ ପାଖରେ ଉତ୍ତରଦାୟୀ ରହୁଥିବେ, ତାକୁ ରାଷ୍ଟ୍ର କହିବା। ଯେମିତିକି ଆମର ବହୁତ ଗୁଡ଼ିଏ ରାଷ୍ଟ୍ର, ବହୁତ ସରି ବହୁତ ଗୁଡ଼ିଏ ଲୋକ ଆମର ଏଇ ଭାରତବର୍ଷରେ ବସବାସ କରୁଛନ୍ତି। ବସବାସ କରିସାରିଲା ପରେ କ'ଣ ହେଉଛି ନା ତାଙ୍କର କିଛି ଲକ୍ଷ୍ୟ ଅଛି। କାହାଠାରୁ ନା ସରକାରଙ୍କ ଠାରୁ କିଛି ପାଇବା ପାଇଁ। ସରକାରଙ୍କ ଠାରୁ କିଛି ପାଇବା ପାଇଁ ଲକ୍ଷ୍ୟ ଅଛି ଏବଂ ସରକାର ତାକୁ ଦେଉଛି, ଫୁଲଫିଲ୍ କରୁଛି, ଡିମାଣ୍ଡ ଫୁଲଫିଲ୍ କରୁଛି ଏବଂ ସେମାନେ କ'ଣ କରୁଛନ୍ତି ନା ସେମାନେ ସରକାରଙ୍କ ପାଖରେ ଉତ୍ତରଦାୟୀ ରହୁଛନ୍ତି, ସରକାରଙ୍କ କଥା ମାନୁଛନ୍ତି, ସରକାର ଯେଉଁ ନୀତି ନିୟମ ପ୍ରଣୟନ କରୁଛି ତା କଥାକୁ ମାନିକି ଚଳୁଛନ୍ତି। ତେଣୁ ସେଇଟା କ'ଣ ହେଲା ନା ହେଉଛି ଆମେ ତାକୁ ରାଷ୍ଟ୍ର ବୋଲି କହୁଛେ। ଏଇଟା ହେଉଛି କ'ଣ କହୁଛି? ଏଇଟା ହେଉଛି କହୁଛି ଗାର୍ନର କହୁଛନ୍ତି, ଗାର୍ନର। ଏବଂ ଏଇ ଜେନେରାଲି ସାଧାରଣତଃ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଆମର କେତେଟା ଜିନିଷ ଅଛି ବା କେତେଟା ଅଙ୍ଗ ଅଛି ଲେଖ ଯେ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଚାରୋଟି ଆମର ମୁଖ୍ୟ ଜିନିଷ ଅଛି, ଚାରିଟା। ଓକେ, ଷ୍ଟେଟ୍ ଗଠନ କରିବା ପାଇଁ ହେଲେ ବା ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଚାରିଟା ମୁଖ୍ୟ ଜିନିଷ ଅଛି। ଲେଖ PTGS।
PTGS ସୂତ୍ର ହେଉଛି PTGS। ପୁରାପୁରି ସର୍ଟକଟ୍ରେ ସୂତ୍ର ହେଉଛି PTGS। P for population, P for population, T for territory, G for government, S for sovereignty। S for sovereignty ମାନେ ହେଉଛି, ଲେଖ ଓଡ଼ିଆରେ, ଜନସଂଖ୍ୟା ବା ଲୋକ, ଜାଗା ବା ଆୟତନ ଦରକାର, ଆୟତନ ଏରିଆ, ଗଭର୍ଣ୍ଣମେଣ୍ଟ ମାନେ ହେଉଛି ସରକାର ଦରକାର, ଆଉ ସଭରେଣ୍ଟି ମାନେ ହେଉଛି ସାର୍ବଭୌମତ୍ୱ ଦରକାର। ତେଣୁ ଗୋଟିଏ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଏକରେ ତ ଲୋକ ରହିବା ଦରକାର। ଆରେ ଭାଇ, ଲୋକ ନ ରହିଲେ କେମିତି ଶାସନ କରିବ? କିଏ ଶାସନ କରିବ? ତେଣୁ ଲୋକ ରହିବା ଦରକାର ରାଷ୍ଟ୍ରରେ। ରାଷ୍ଟ୍ରରେ ଯେତେ ମାତ୍ରାରେ ଲୋକ ରହିଥିବେ, ସେତେ ମାତ୍ରାରେ କ'ଣ ହେଇଥିବ? ରହିବା ପାଇଁ ଏରିଆ ଦରକାର। ଲୋକ ଅଛନ୍ତି, ରହିବା ପାଇଁ ଜାଗା ନାହିଁ, କ'ଣ କରିବେ? କ'ଣ ବାହାରେ ଶୋଇବେ? ନାହିଁ। ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଏରିଆ ଦରକାର। ଘର କେମିତି ରହିବେ, କେମିତି ବସବାସ କରିବେ, କେମିତି ଖାଇବେ, କେମିତି ପିଇବେ? ତେଣୁ ତାଙ୍କ ପାଇଁ ଜାଗା ଦରକାର, ଟେରିଟୋରି ଦରକାର, ଆୟତନ ଦରକାର। ବୁଝିହେଲା? ଲୋକ ରହିଲେ, ଆୟତନ ରହିଲା, ତାପରେ ତାକୁ ଚଳେଇବ କିଏ? ଶାସନ କରିବ କିଏ? ବୁଝିବ କିଏ? କିଏ ଦରକାର? ଅବଭିୟସଲି ସରକାର ଦରକାର, ଗଭର୍ଣ୍ଣମେଣ୍ଟ ଦରକାର। ସେ ବିଜେଡ଼ି ହେଉ କି ବିଜେପି ହେଉ, କଂଗ୍ରେସ ହେଉ, ଯେଉଁ କୌଣସି ହେଉ ନା କାହିଁକି, ସରକାର ଦରକାର। ତାପରେ କିଏ ଆସିଲା? ସାର୍ବଭୌମ କ୍ଷମତା। ଆରେ ଲୋକ ରହିଲେ, ଜାଗା ରହିଲା, ସରକାର ରହିଲା, ସରକାରଙ୍କ ପାଖରେ କିଛି ତ ପାୱାର ରହିବା ଦରକାର, ଯେଉଁ ପାୱାର ବଳରେ କି ସେ ଶାସନ କରିବ। ସାର୍ବଭୌମ କ୍ଷମତା, supreme power of the state। ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାକୁ ସାର୍ବଭୌମ କ୍ଷମତା ବୋଲି କୁହାହେଉଛି। ସାର୍ବଭୌମ କ୍ଷମତା ଆମ ଦେଶ ରାଷ୍ଟ୍ରପତି ୟୁଜ୍ କରନ୍ତି, ବୁଝିଲା? ଯେମିତିକି ଗଣତନ୍ତ୍ରରେ ଲୋକମାନେ ହେଉଛି ସାର୍ବଭୌମ କ୍ଷମତାର ଅଧିକାରୀ, ଠିକ୍ ସେମିତି ଗୋଟିଏ ରାଷ୍ଟ୍ରରେ ବା ଗୋଟିଏ ମାନେ ଦେଶରେ ରାଷ୍ଟ୍ରପତି କ'ଣ କରନ୍ତି ନା ସାର୍ବଭୌମ କ୍ଷମତାକୁ ୟୁଜ୍ କରନ୍ତି। ତାକୁ କୁହାଯାଏ supreme power of the state। ଏଇ କ୍ଷମତା ବଳର କ'ଣ ହେବ ନା ଅନ୍ୟ ଦେଶ ଆମକୁ ଶାସନ କରିପାରିବେ ନାହିଁ। ଆମେ ନିଜେ ନିଜେ ଦୃଢ଼ ହେବା, ଅନ୍ୟ ଶତ୍ରୁ ଠାରୁ ଆମେ ହେଉଛି ରକ୍ଷା ପାଇବା ଏଇ କ୍ଷମତା ବଳରେ। ଏବେ ହେଉଛି ଭାରତ ଇଣ୍ଡିପେଣ୍ଡେନ୍ସ ହେଲା, ଯେଉଁ 1950 ଜାନୁଆରୀ 26ରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ତା ପରଦିନ ଠାରୁ ଭାରତରେ ହେଉଛି ସଭିରେଣ୍ଟି ଆସିଲା, ସଭିରେଣ୍ଟି କ୍ଷମତା ଆସିଲା ବା ସାର୍ବଭୌମ କ୍ଷମତା ଆସିଲା। ଏବଂ ସେ ସାର୍ବଭୌମ କ୍ଷମତାର ମିନିଂ ହେଉଛି, ଲେଖ ଖାତାରେ ନୋଟ୍ ବନେଇକି, There is no authority in the world ବା in the world to influence the Indian constitutions। ଏମିତି କି କେହି ଭାରତରେ, ସରି, ଏମିତି କେହି ପୃଥିବୀରେ ନାହାନ୍ତି ଦେଶ ବା ଅଥରିଟି ଯିଏକି ଆମର ସମ୍ବିଧାନକୁ ଦୋହଲେଇ ଦେଇପାରିବ। ମାନେ ଅନ୍ୟ ଦେଶ ଆସିକି ଆଗରୁ ଯେଉଁ ଇଂରେଜମାନେ ହଉ କି ପର୍ତ୍ତୁଗୀଜ ଯେଉଁମାନେ ଆସୁଥିଲେ, ଶାସନ କରୁଥିଲେ, ସେତେବେଳେ କରିଦେଉଥିଲେ, କାହିଁକିନା ଆମର ନଥିଲା ହେଉଛି କ'ଣ ନା ହେଉଛି ସାର୍ବଭୌମ କ୍ଷମତା। କିନ୍ତୁ ଭାରତ ସ୍ୱାଧୀନ ହେଲା ପରେ ସାର୍ବଭୌମ କ୍ଷମତା ଆସିଲା। ସେଇ କ୍ଷମତା ବଳରେ କ'ଣ ହେବ ନା ହେଉଛି ଲୋକମାନଙ୍କୁ ସୁରକ୍ଷା ଦେବ ଏବଂ ଅନ୍ୟ ଦେଶ ଶତ୍ରୁ କବଳରୁ ସେ ରକ୍ଷା କରିପାରିବ ଆମ ଦେଶକୁ। ଯଦି ବି ରକ୍ଷା କରିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଇଣ୍ଡିଆନ୍ ଫରେନ୍ ପଲିସି ଅଛି, ଭାରତର ବୈଦେଶିକ ନୀତି ଅଛି, ଯେମିତିକି ଇଣ୍ଡିଆ ସହିତ ପାକିସ୍ତାନ, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ, ଓକେ, ମିଆଁମାର, ଏଇସବୁ, ଶ୍ରୀଲଙ୍କା, ଏଇସବୁ ଦେଶ ଗୁଡ଼ିକ ସହିତ ସେ ସମ୍ପର୍କ ସ୍ଥାପନ କରିଛି, ଫରେନ୍ ପଲିସି ଏଷ୍ଟାବ୍ଲିଶମେଣ୍ଟ କରିଛି। ତେଣୁ ତା ଦ୍ୱାରା କ'ଣ ହେବ ନା ହେଉଛି ସେ ସାହାଯ୍ୟ ମାଗିବେ ଏବଂ ତାଙ୍କୁ ସାହାଯ୍ୟ କରିବେ। ତ ରାଷ୍ଟ୍ର ବା state is a very broader concept। ଲେଖ ଖାତାରେ, state is a very broader concept, within that include PTGS, that means population, territory, government and sovereignty. Population, territory, government and sovereignty। ଦେଖ, ବର୍ତ୍ତମାନ ଦେଖିବା ଏଇ ରାଷ୍ଟ୍ର ଗଠନ କରିବା ପାଇଁ କ'ଣ କ'ଣ ଆହ୍ୱାନ ଅଛି, କ'ଣ କ'ଣ ପ୍ରତିବନ୍ଧକ ଅଛି। ଦେଖ, ଏମିତିରେ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆହ୍ୱାନ ଅଛି। ଏକରେ ଲେଖ ଜାତିବାଦ। ଓକେ, ଜାତିବାଦ ଗୋଟେ ରହୁଛି, ଜାତିଗତ ସମସ୍ୟା ରହୁଛି, ସେଥିପାଇଁ ରାଷ୍ଟ୍ର ଗଠନ ହୋଇପାରୁନାହିଁ, ଜାତିବାଦ। ଆଉ ଗୋଟେ ଲେଖ ଆଞ୍ଚଳିକତାବାଦ। ଆଉ ଗୋଟେ ଲେଖ ଧର୍ମଗତ ସମସ୍ୟା। ଦେନ୍ ହେଉଛି ସାମ୍ପ୍ରଦାୟିକତାବାଦ। ପାଞ୍ଚରେ ହେଉଛି ଲିଙ୍ଗଗତ ସମସ୍ୟା। ଛଅରେ ହେଉଛି ଆତଙ୍କବାଦ, ଏଟସେଟ୍ରା ଏଟସେଟ୍ରା। ଏଇ ଛଅଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ଛଅଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ଛଅଟା ପଏଣ୍ଟକୁ ଯଦି ତୁମେ ଡେସ୍କ୍ରାଇବ୍ କରିବ ଏକ୍ଜାମ୍ରେ, ତାହେଲେ 100% ମୁଁ ଗ୍ୟାରେଣ୍ଟି ଦେଲି, ଯଦି ଭଲ ଲେଖିଥିବ ନିହାତି ଭାବରେ ତୁମେ ଭଲ ରେଜଲ୍ଟ ପାଇବ। ଦେଖ, ରାଷ୍ଟ୍ର ବା ଜାତି ଗଠନ କରିବା ପାଇଁ ହେଲେ ଏଗୁଡ଼ିକ ସବୁ ମୁଖ୍ୟ ଆହ୍ୱାନ, ଏଗୁଡ଼ିକ ସବୁ ମୁଖ୍ୟ ପ୍ରତିବନ୍ଧକ। ତ ଆମେ ଦେଖିବା ଏବେ ଯେ ଜାତିବାଦ, ଆଞ୍ଚଳିକତାବାଦ, ଧର୍ମଗତ ସମସ୍ୟା, ସାମ୍ପ୍ରଦାୟିକତାବାଦ, ଲିଙ୍ଗଗତ ସମସ୍ୟା ଏବଂ ଆତଙ୍କବାଦ, ଏଇଗୁଡ଼ା କେମିତି ହେଉଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, କେମିତି ଅସୁବିଧା କ୍ରିଏଟ୍ କରୁଛି, କେମିତି ଆହ୍ୱାନ ସୃଷ୍ଟି କରୁଛି, କାହା ପାଇଁ? ଗୋଟିଏ ରାଷ୍ଟ୍ର ଗଠନ କରିବା ପାଇଁ, ଗୋଟିଏ ଜାତି ଗଠନ କରିବା ପାଇଁ। ବୁଝିହେଲା କି ନାହିଁ? ଆଚ୍ଛା ଦେଖ, ଫାଷ୍ଟ ହେଉଛି ଜାତିବାଦ। ଜାତି ଜେନେରାଲି ସାଧାରଣତଃ କେତେ ପ୍ରକାର? ଜେନେରାଲି ଚାରି ପ୍ରକାର। ଜେନେରାଲି ଚାରି ପ୍ରକାର ଯଦି ଆମେ ଦେଖିବା, ଗୋଟେ ହେଉଛି ବ୍ରାହ୍ମଣ, ଆଉ ଗୋଟେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଗରୁ ଜାତିକୁ ଭାଗ କରାହେଉଥିଲା। ଜାତି କେହି ସୃଷ୍ଟି କରିନାହାନ୍ତି, ଜାତି ନିଜେ ନିଜେ ଲୋକମାନେ ଗ୍ରହଣ କରୁଛନ୍ତି। ଜାତିକୁ ନିଜେ ନିଜେ ଲୋକମାନେ ଗ୍ରହଣ କରୁଛନ୍ତି। ଆଗରୁ କେହି ଲୋକମାନେ ଜାତି ସୃଷ୍ଟି କରିନଥିଲେ। କିଏ ବ୍ରାହ୍ମଣ ହେବ, କିଏ କ୍ଷତ୍ରିୟ ହେବ, କିଏ ବୈଶ୍ୟ ହେବ, କିଏ ଶୂଦ୍ର ହେବ, ଏଇଟା କେହି ସୃଷ୍ଟି କରିନାହାନ୍ତି। ଲୋକମାନେ ଯେଉଁ ଯେଉଁ ଆକ୍ଟିଭିଟିଜ୍ କଲେ, ଲୋକମାନେ ଯେଉଁ ଯେଉଁ କାମ କଲେ, ସେଇଥିରୁ ହିଁ କ୍ରିଏଟ୍ ହେଇଛି ଜାତି ସମସ୍ୟା ବା ଜାତିବାଦ। ସେତେବେଳେ ଯେଉଁ ଲୋକମାନେ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ସୋସାଇଟି କ୍ରିଏଟ୍ ହେଲା, ସେତେବେଳେ ଯେଉଁ ଲୋକମାନେ କ'ଣ କଲେ, ପୂଜା ପଟଳ କାମ କଲେ, ପୂଜା କାମ କଲେ, ତାହାକୁ କୁହାଗଲା କ'ଣ ନା ହେଉଛି ବ୍ରାହ୍ମଣ। ବ୍ରାହ୍ମଣ କ୍ୟାଟାଗୋରୀର ଲୋକ, ବ୍ରାହ୍ମଣ। ଏବଂ ଯେଉଁମାନେ ଯୁଦ୍ଧ କଲେ, ଓକେ, ଯୁଦ୍ଧ କରିବା ପାଇଁ ଗଲେ, ତାହାକୁ କୁହାଗଲା କ୍ଷତ୍ରିୟ। ବୁଝିହେଲା? କ୍ଷତ୍ରିୟ। ଏବଂ ଯେଉଁମାନେ ବେପାର ବାଣିଜ୍ୟ କଲେ, ଓକେ, ତାକୁ କୁହାଗଲା କ'ଣ? ବୈଶ୍ୟ। ଏବଂ ଯେଉଁମାନେ ସମସ୍ତଙ୍କ ସେବା କଲେ, କାମ କଲେ, ଚାକର ଭାବରେ କାମ କଲେ, ତାଙ୍କୁ କୁହାଗଲା ଶୂଦ୍ର। ବୁଝିହେଲା କି ନାହିଁ? ତେଣୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କିଏ ହେଇନାହିଁ, କିଏ କିଏ କରିଦେଇନାହିଁ ଜବରଦସ୍ତି। ଲୋକମାନେ ଯେଉଁ ଆକ୍ଟିଭିଟିଜ୍ର କାମ କଲେ ସେତେବେଳର ଷ୍ଟାଟସ୍ ନେଇକି, ତାହାକୁ ଆମେ କୁହାଗଲା କ'ଣ ନା ହେଉଛି ଜାତିଗତ ସମସ୍ୟା। କିନ୍ତୁ ରାଷ୍ଟ୍ରରେ ଅର୍ଥାତ୍ ଆମ ସମ୍ବିଧାନ କହୁଛି ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ସବୁ କାଟାଗୋରୀର ଲୋକ କ'ଣ ହେବା ଦରକାର? ସେମ୍ ହେବା ଦରକାର, ସମାନ ହେବା ଦରକାର। ଯେ କାହାକୁ ବେଶୀ ଘୃଣା କରିବାନି, କାହାକୁ ବେଶୀ ଭଲ ପାଇବାନି। ତାମାନେ କ'ଣ? There is no discrimination on the basis of the caste. ଏଠି କିଛି ଡିସ୍କ୍ରିମିନେସନ୍ ରହିବନି, କିଛି ଇନ୍ଇକ୍ୱାଲିଟି ରହିବନି ଜାତିଗତ ସମସ୍ୟାକୁ ନେଇକି। କିନ୍ତୁ ଯେଉଁ ଆମ ରାଷ୍ଟ୍ରରେ ବର୍ତ୍ତମାନ ଦେଖିବା ପାଇଁ ଗଲେ, ଯଦି କୌଣସି ଗୋଟେ ଶୂଦ୍ର କ୍ୟାଟାଗୋରୀ ଲୋକକୁ ଛୁଇଁ ଦେଉଛେ ଆମେ, ଏଠି ଆସି ଘରେ ଜେଜେମା କହୁଛନ୍ତି, ତୁ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘରେ ଏମିତି ହେଇଛି, ସେମିତି ହେଇଛି, ତୁ ତାଙ୍କର ତୋ ଡ୍ରେସ୍ ପତ୍ର କାଢ଼, ଦେଇକି ଘର ଭିତରେ ପାଲଟିକି ତୁ ପଶ। କାହିଁକି? ରାଷ୍ଟ୍ରରେ ଏମିତି ରହିବା ଉଚିତ ନୁହେଁ। ଆରେ ଭାଇ, ଅଲ୍ ଆର୍ ଇକ୍ୱାଲ୍। ସେ ବି ମଣିଷ, ତୁ ବି ମଣିଷ। ତା ଭିତରେ ବି ରହୁଛି ଦେହରେ ସେଇ ରେଡ଼୍ କଲର୍ ରକ୍ତ, ତୋର ବି ରହୁଛି। ତ ତା ଜାତି ଯେଉଁଟାକି invisible, caste is not important. ବର୍ତ୍ତମାନ କାଷ୍ଟ କିଛି ଆବଶ୍ୟକ ନାହିଁ ରାଷ୍ଟ୍ରରେ। ଆମର ଦେଶରେ ଯେତେବେଳେ କାଷ୍ଟ ସମସ୍ୟା ଦୂର ହେବ, ସେତେବେଳେ ହିଁ ଦୂର ହେବ ଆମର ସବୁକିଛି ସମସ୍ୟା। ମନେ ରଖ, ବୁଝିହେଲା କି ନାହିଁ? ତେଣୁ ଆମର ଦେଖ, ଜାତିବାଦ କହିଲା ମାନେ ଆମେ କ'ଣ ବୁଝିବା? ଯେ ଯେକୌଣସି ଏକ ନିମ୍ନ ଜାତିକୁ ଭିତ୍ତି କରି ଆମ ମନରେ ଯେଉଁ ରୁଗ୍ଣ ବା ନେଗେଟିଭ୍ ଥିଙ୍କିଙ୍ଗଟା କ୍ରିଏଟ୍ ହେଇଛି, ଜାଗ୍ରତ ହେଇଛି, ତାକୁ ଆମେ ଜାତିବାଦ ବୋଲି କହୁଛେ। ଓକେ, ଧରାଯାଉ ଆମେ କହିବା, ଇସ୍ ତାଙ୍କର ନା ଆମେ ହିନ୍ଦୁ, ତାଙ୍କର ମୁସଲମାନ, ତାଙ୍କର ସେଗୁଡ଼ା ଖାଆନ୍ତି, ଆମର ଇସ୍ ତାଙ୍କ ସାଙ୍ଗେ ମିଶିବା କଥା ନୁହେଁ, ବେକାର, ଏଇଭଳିଆ ମେଣ୍ଟାଲିଟି ରହିବା ଉଚିତ ନୁହେଁ। କି ତାଙ୍କର SC, ସେମାନେ ST, ଆମେ OBC, ଆମେ ଜେନେରାଲ, ଆମେ ବହୁତ ବଢ଼ିଆ ତାଙ୍କ। ଆରେ ସେମିତି କିଛି ନାହିଁ, ଅଲ୍ ଆର୍ ଇକ୍ୱାଲ୍। ବୁଝିଲା କି ନାହିଁ? ତୁମ କ୍ୟାଟାଗୋରୀରେ ତୁମେ ST କି SC ହେଇପାର, କି ସିଏ ଜେନେରାଲ ହେଇଥାଇପାରନ୍ତି। ତୁମ ପାଖରେ ଅଧିକା ପଇସା ଥାଇପାରେ, ତାଙ୍କ ପାଖରେ କମ୍ ପଇସା ଥାଇପାରେ, ବଟ୍ ସବୁ ତ ସମାନ, ସବୁ ଲୋକ ତ ସମାନ। ତୁମେ ବି ମଣିଷ, ସେ ବି ମଣିଷ। ତ ତୁମ ଭିତରେ ବି ଯାହା ଆକ୍ଟିଭିଟିଜ୍ ହେଉଛି, ତାଙ୍କ ଭିତରେ ହେଉଛି। ତେଣୁ କାହିଁକି ଜାତିଗତ ରହିବ? ତ ସେଥିପାଇଁ ଯଦି ଆମେ ଜାତିଗତ ସମସ୍ୟାକୁ ବାଦ ଦେବା, ସମସ୍ତ ଲୋକମାନଙ୍କ ମଧ୍ୟରେ ଏକତା ଭାବନା କ୍ରିଏଟ୍ କରିବା, ସମସ୍ୟା କ୍ରିଏଟ୍ କରିବା, ସମସ୍ତେ ସମାନ, all are equal, there is no discrimination among the peoples on the basis of the caste like ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତାହେଲେ ଯାଇକି ରାଷ୍ଟ୍ର ଗଠନ ସମସ୍ୟାଟା ସକ୍ସେସଫୁଲ୍ ହେଇପାରିବ। ଯେତେ ଦିନ ପର୍ଯ୍ୟନ୍ତ ଜାତି ସମସ୍ୟା ଅଛି, ସେଦିନ ପର୍ଯ୍ୟନ୍ତ ରାଷ୍ଟ୍ରରେ ରାଷ୍ଟ୍ରଗତ ସମସ୍ୟା ରହିବ। ବୁଝି ହେଉଛି କି ନାହିଁ? ତାପରେ ଦେଖ ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦକୁ କୁହାହେଉଛି ରିଜିଓନାଲିଜିମ୍। କ'ଣ କୁହାହେଉଛି? ରିଜିଓନାଲିଜିମ୍। ରିଜିଓନାଲିଜିମ୍, ଆଞ୍ଚଳିକତାବାଦ ହେଉଛି ଗୋଟିଏ, ଏ ଦେଖ, ଗୋଟେ ଧ୍ୟାନ ସେ ଶୁଣ, ଇଏ ବି ଗୋଟେ 2 ମାର୍କିଆ, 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 ଇଏ ବି ଗୋଟେ, ଇଏ ବି ଗୋଟେ। 6 ଦୁନେ 12ଟା 2 ମାର୍କିଆଟି ଅଛି, ସରି, 12 ନମ୍ବର, 6ଟା 2 ମାର୍କିଆ ଅଛି 12 ନମ୍ବରରେ ଏବଂ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି। ଏବଂ ଏଇ ଭିତରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଅଛି, ଯେମିତିକି ପଡ଼ିବ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ କେତୋଟି ଅଙ୍ଗ ଦରକାର? ଚାରିଟା। ବୁଝିବା, ଜାତି କେତେ ପ୍ରକାର, ଏସବୁ ଆସିବ କ୍ୱେଶ୍ଚନ୍। ତାପରେ ଦେଖ ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ କହିଲା ମାନେ ଆମେ କ'ଣ ବୁଝିବା? ଆଞ୍ଚଳିକତାବାଦ ଅଞ୍ଚଳଗତ ସମସ୍ୟା, ଅଞ୍ଚଳକୁ ନେଇକି। ଧରାଯାଉ ମୁଁ ମୋ ଗାଁ ନାଁ ହେଉଛି ଧରାଯାଉ ଭୀମପୁର, ସପୋଜ ଭୀମପୁର ମନେକର, ଆଉ ଗୋଟେ ଗାଁ ହେଉଛି ରାମପୁର। ମୋ ଗାଁ ନାଁ ହେଉଛି ଭୀମପୁର, ଆଉ ଗୋଟେ ମୋ ଗାଁ ପାଖାପାଖି ଟିକେ ଦୂର ହେଉଛି ଭୀମପୁର, ମୁଁ ରାମପୁର। ମୋ ଭୀମପୁର ଲୋକକୁ, ମାନେ ମୋ ଗାଁ ଲୋକକୁ ମୁଁ ଯେତେ ମାତ୍ରାରେ ଭଲ ପାଉଛି, ସେ ଲୋକକୁ ଯେତେ ମାତ୍ରାରେ ଅଞ୍ଚଳ ଲୋକକୁ ଭଲ ପାଉଛି, ସେଇ ମାତ୍ରାରେ ଅନ୍ୟ ଅଞ୍ଚଳ ପ୍ରତି ମୋର ଘୃଣା ଅଛି, ବିଦ୍ୱେଷ ଭାବ ଅଛି, ଅସହିଷ୍ଣୁ ଭାବ ଅଛି। ସେଥିପାଇଁ କ'ଣ ହେଉଛି? ସେଠି ଆଞ୍ଚଳିକତାବାଦ କ୍ରିଏଟ୍ ହେଉଛି। ଅଞ୍ଚଳର ସମସ୍ୟା, ଅଞ୍ଚଳଗତ ସମସ୍ୟା ହେଉଛି ଆଞ୍ଚଳିକତାବାଦ ସମସ୍ୟା। ତେଣୁ ସେ କହୁଛି ଯେ ମହାଜାତୀୟ ଚିନ୍ତା ଚେତନାରୁ ଦୂରେଇ ଯଦି ବ୍ୟକ୍ତି ନିଜ ଅଞ୍ଚଳକୁ ଯେଉଁ ମାତ୍ରାରେ ଭଲ ପାଏ, ସେଇ ମାତ୍ରାରେ ଅନ୍ୟ ଅଞ୍ଚଳ ପ୍ରତି ଦେଖାଯାଉଥିବା ବା ଦେଖାଉଥିବା, ପ୍ରଦର୍ଶନ କରୁଥିବା ସମସ୍ୟା ବା ଘୃଣା, ବିଦ୍ୱେଷ ଭାବକୁ କୁହାହେଉଛି ଆଞ୍ଚଳିକତାବାଦ। ରାଷ୍ଟ୍ରରେ ସେଭଳି ରହିବା ଉଚିତ ନୁହେଁ। ଯଦି ରହୁଛି ତାହେଲେ ହେଉଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ରାଷ୍ଟ୍ର ପାଇଁ, କେବଳ ରାଷ୍ଟ୍ର ପାଇଁ ନୁହେଁ, ଜାତି ପାଇଁ, ସମାଜ ପାଇଁ, ପରିବାର ପାଇଁ, ସମସ୍ତଙ୍କ ପାଇଁ, as well as democracy, that means ଗଣତନ୍ତ୍ର ପାଇଁ ଏବଂ ଆମ ସମ୍ବିଧାନ ପାଇଁ ଅଲସୋ। ଏଇଟା ହେଉଛି ଆଞ୍ଚଳିକତାବାଦ। ଧର୍ମଗତ ସମସ୍ୟା ମୁଁ କହିଲି, ଧର୍ମ ଯଦି ଦେଖିବା ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଏସବୁ ଦୃଷ୍ଟିକୋଣରୁ ଯେମିତି ଜାତିକୁ ନେଇ ସମସ୍ୟା କ୍ରିଏଟ୍ ହେଲା, ସେମିତି ଧର୍ମକୁ ନେଇ ମଧ୍ୟ ବିଭିନ୍ନ ସମସ୍ୟା କ୍ରିଏଟ୍ ହେଉଛି। ଆମେ ହିନ୍ଦୁ ଗୋଷ୍ଠୀର ଲୋକ ହିନ୍ଦୁମାନଙ୍କୁ ଯେତେ ଭଲ ପାଉଛେ, ଯେତେ ଆମ ଭିତରେ କୋଅପରେଟ୍ ଅଛି, ଗୋଟେ ମୁସଲମାନ ଆସିଲା ମାନେ ଆମେ ତାଙ୍କ ସାଙ୍ଗରେ ମିଶିବା ପାଇଁ କୁଣ୍ଠାବୋଧ କରୁଛେ। କାହିଁକି? କାହିଁକିନା ଆମେ ଭାବୁଛେ ତାଙ୍କର ଅଲଗା ଅଲଗା, ଆମର ଅଲଗା, ତାଙ୍କର ଭଗବାନ ଆଲ୍ଲା, ଆମର ହେଉଛି କି ଜଗନ୍ନାଥ କି ଆମର ଶିବ ଠାକୁର, ଏସବୁ ଜିନିଷ ଆମେ କହୁଛେ। କିନ୍ତୁ ଆମେ ଆମ ଭଗବାନଙ୍କୁ ଆମେ ମାନୁଛେ, ସେମାନେ ମାନୁଛନ୍ତି, ବଟ୍ ଅଲଗା ମାନୁଛନ୍ତି, ତାଙ୍କର ଅଲଗା ଟାଇପ୍ରେ ମାନୁଛନ୍ତି, ଆମେ ଅଲଗା ଟାଇପ୍ରେ ମାନୁଛେ। ତେଣୁ ଆମ ମନରେ ସେମିତି ଭାବନା କ୍ରିଏଟ୍ ହେବା କଥା ନୁହେଁ ସେ ଧର୍ମକୁ ନେଇ। ମାନେ ୟେସ୍, ତାଙ୍କର କ୍ୟାଟାଗୋରୀ ଯେଉଁମାନେ ଅଛନ୍ତି, ଯେଉଁ ଟାଇପ୍ରେ ପୂଜା କରୁଛନ୍ତି ବା ଯେଉଁ ଟାଇପ୍ରେ ମାନୁଛନ୍ତି, ଯେଉଁ ଟାଇପ୍ରେ ପର୍ବ ପାଳନ କରୁଛନ୍ତି, କରନ୍ତୁ, ଆମେ ବି କରେ, କାହିଁକିନା ଆକ୍ଟିଭିଟିଜ୍। ବଟ୍ ଆମ ଭିତରେ ତାଙ୍କ ପ୍ରତି ଘୃଣା ଭାବ ରହିବା ଉଚିତ ନୁହେଁ କି ତାଙ୍କ ଭିତରେ ଆମ ପ୍ରତି ଘୃଣା ଭାବ ଉଚିତ ନୁହେଁ। ଧର୍ମକୁ ନେଇ ଯଦି ସମସ୍ୟା କ୍ରିଏଟ୍ ହେଉଛି, ଧର୍ମଗତ ସମସ୍ୟା, ରାଷ୍ଟ୍ର କହୁଛି ସବୁ ଧର୍ମକୁ ସମାନ। India is a secular state, okay. Bharat ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ସେକୁଲାର ଷ୍ଟେଟ୍। ଏଠି କୌଣସି ଧର୍ମକୁ କ'ଣ କରାଯିବ ନାହିଁ, ମାନେ ଭେଦଭାବ କରାଯିବ ନାହିଁ। All religion are equal. ସବୁ ଧର୍ମର ଲୋକ ଏଇ ଇଣ୍ଡିଆରେ ବସବାସ କରିପାରିବେ। Okay, state should not promote any particular religion. ରାଷ୍ଟ୍ର କୌଣସି ଗୋଟିଏ ପାର୍ଟିକୁଲାର ରିଲିଜିଅନ୍କୁ ଧ୍ୟାନ ଦେବନି, ଏଠି ସବୁ ଧର୍ମ ସମାନ। ସେଥିପାଇଁ India is a secular state, okay. ଲେଖ ଗୋଟେ ନୋଟ୍ ବନେଇକି ଯେ 1976 ମସିହା 42 ଆମେଣ୍ଡମେଣ୍ଟରେ, 1976 ମସିହା 42 ଆମେଣ୍ଡମେଣ୍ଟରେ, okay, secular integrity, okay, secular integrity ଆଉ ହେଉଛି ସୋସିଆଲିଷ୍ଟ, ଏଇ ତିନିଟା ୱାର୍ଡ଼ ଆମ ସମ୍ବିଧାନରେ, ଆମ ପ୍ରିଏମ୍ବୁଲରେ ଯୋଡ଼ା ଯାଇଥିଲା। ସେକୁଲାର ଇଣ୍ଟିଗ୍ରିଟି ଆଉ କ'ଣ? ସେକୁଲାର ଇଣ୍ଟିଗ୍ରିଟି ଆଉ ସୋସିଆଲିଷ୍ଟ ୱାର୍ଡ଼ ହେଉଛି ଯୋଡ଼ା ଯାଇଥିଲା। ସେକୁଲାର ମାନେ କ'ଣ? ସର୍ବଧର୍ମ ସମ୍ଭବ, ମାନେ ଅଲ୍ ଧର୍ମ, ଅର୍ଥାତ୍ ସବୁ ରିଲିଜିଅନ୍ ସମାନ, ଇକ୍ୱାଲ୍। ତେଣୁ ଏଇଟା ହେଉଛି ସମସ୍ତେ କ'ଣ କରିବା ନା ହେଉଛି ଦେଖ, ଜାତିବାଦକୁ ଦୂରେଇ ରହିବା, ଆଞ୍ଚଳିକତାବାଦରୁ ଦୂରେଇ ରହିବା, ଧର୍ମଗତ ସମସ୍ୟାକୁ ଯେଉଁ ଅଛି ଦୂର କରିବା, ତାହେଲେ ଯାଇକି ରାଷ୍ଟ୍ରରେ କ'ଣ ହେଇପାରିବ? କ'ଣ ହେଇପାରିବ? ରାଷ୍ଟ୍ର ଗଠନ ହେଇପାରିବ। ଶୁଣୁଛ ନା କଥା ହେଉଛ? ତାପରେ ଅଛି ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାବାଦ ମଧ୍ୟ ଧର୍ମଗତ ସମସ୍ୟା ପରି ସମାନ। ସାମ୍ପ୍ରଦାୟିକତାବାଦ କ୍ରିଏଟ୍ କରେ କନଫ୍ଲିକ୍ଟ ଏବଂ ଦ ରିଲିଜିଅନ୍, ଧର୍ମ। ଯେ ସେ କହୁଛି ଯଦି କୌଣସି ଧର୍ମର ଲୋକ ନିଜ ଧର୍ମକୁ, ଯଦି କୌଣସି ଧର୍ମର ଲୋକ ନିଜ ଧର୍ମକୁ ଯେଉଁ ମାତ୍ରାରେ ଭଲ ପାଉଛି, ଯେଉଁ ମାତ୍ରାରେ ରେସପେକ୍ଟ ଦେଉଛି, ସେଇ ମାତ୍ରାରେ ଅନ୍ୟ ଧର୍ମ ପ୍ରତି ଯେଉଁ ଘୃଣା ଅସହିଷ୍ଣୁ ଅଛି, ତାକୁ ଆମେ କହିବା ହେଉଛି କ'ଣ?
ସାମ୍ପ୍ରଦାୟିକତାବାଦ, ସାମ୍ପ୍ରଦାୟ, ମୁଁ ହିନ୍ଦୁ ସମ୍ପ୍ରଦାୟ, ସେ ମୁସଲିମ, ସେ ଖ୍ରୀଷ୍ଟ, ସେ ହେଉଛି ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ କେବେ ବି ଉଚ୍ଚ ନୀଚ ଭାବନା ରହିବା ଉଚିତ ନୁହେଁ ବୋଲି ସେ କହୁଛି। ତେଣୁ ସାମ୍ପ୍ରଦାୟିକତାବାଦ ମଧ୍ୟ କ୍ରିଏଟ୍ କରେ କନଫ୍ଲିକ୍ଟ ଏବଂ ଦି ରିଲିଜିଅନ୍। ଲିଙ୍ଗଗତ ସମସ୍ୟା କହିଲେ ବୁଝୁଛ, ଜେଣ୍ଡର ଆଉ ସେକ୍ସ, ଜେଣ୍ଡର ଆଉ sex. Gender is a social construct, social ସାମାଜିକ କନଷ୍ଟ୍ରକ୍ଟ। ମୁଁ ପୁଅ, ସିଏ ଝିଅ। ସିଏ ଝିଅ କାହିଁକି? କାହିଁକି ତା ଝିଅ ପ୍ରକାର ଆକ୍ଟିଭିଟିଜ୍, ତା ଲମ୍ବା ଲମ୍ବା ଚୁଟି ଅଛି, ତା ଝିଅ ଆକ୍ଟିଭିଟିଜ୍ ଅଛି, ସେ ରୋଷେଇ କାମ କରୁଛି। ବଟ୍ ମୁଁ ମୋର ତା ଭଳିଆ ନାହିଁ। ମୋର କ'ଣ କରୁଛି? ସିଏ ଯଦି କଣ୍ଢେଇ ଖେଳୁଛି, ମୁଁ ଗାଡ଼ି ଚଲାଉଛି। ମାନେ ଇନ୍ ଜେନେରାଲ ଲୋକମାନେ, ବାପା ମା' ମାନେ କ'ଣ କରନ୍ତି? ଯେତେବେଳେ ମାର୍କେଟ ଯାଇଥିବେ, ଗୋଟେ ଝିଅ ପାଇଁ କିଣିଦେବେ କଣ୍ଢେଇ ଆଉ ପୁଅ ପାଇଁ କିଣିଦେବେ ଗୋଟେ ଗାଡ଼ି। କାହିଁକି ନା ମୋ ପୁଅ ଗାଡ଼ି ଚଢ଼ିବ, ମୋ ଝିଅ ରୋଷେଇ କରିବ କି କଣ୍ଢେଇ ଖେଳିବ। ତ ଆକ୍ଟିଭିଟିଜ୍ କ୍ରିଏଟ୍ କରୁଛି society. The gender is related to social construct, society create କରୁଛି। ଆଉ sex is a biological concept, it is a hereditary concept, biological concept. ବୁଝିହେଉଛି କି ନାହିଁ? ତେଣୁ ଲିଙ୍ଗଗତ ସମସ୍ୟା ଯେଉଁ ପୁଅ ଆଉ ଝିଅ ମଧ୍ୟରେ ଯେଉଁ ରହୁଛି ଡିସ୍ପାରିଟିଜ୍ ବା ଡିଫରେନ୍ସିଏଟ୍, ତାହାକୁ ମଧ୍ୟ ସମାଜରେ ଦୂର କରିବା ଉଚିତ, ଯାହାଫଳରେ କି ସବୁ ପୁଅ ସବୁ ଝିଅ ସମାନ ହେବା ଦରକାର। ଆମେ ଭାବୁଛେ ପୁଅମାନେ ବହୁତ କିଛି କରିଦେବେ, ବଟ୍ ଝିଅମାନେ କିଛି କରିପାରିବେନି। ଆରେ ଭାଇ, କିଏ କହିଲା ତୋତେ? କିଏ କହିଲା ତୋତେ? ଝିଅମାନେ ବି ଯେତିକି କରିବେ, ପୁଅମାନେ ବି ସେତିକି କରିପାରିବେ ନାହିଁ ମୋ ମତରେ। ତେଣୁ ସମସ୍ତଙ୍କୁ ଆମେ ସମାନ ଇକ୍ୱାଲିଟି ଦେବା ଦରକାର। ବୁଝିପାରୁଛ କି ନାହିଁ? ସମସ୍ତଙ୍କୁ ସମାନ ଇକ୍ୱାଲିଟି ଦେବା ଦରକାର। ଲିଙ୍ଗଗତ ସମସ୍ୟାକୁ ଆମେ ଦୂର କରିବା ଦରକାର। ବୁଝିହେଲା? ତାପରେ ଅଛି ଆତଙ୍କବାଦ। ଆତଙ୍କବାଦ ମାନେ ବୁଝୁଛ? ମୁଁ ବାରମ୍ବାର କହିଥାଏ, ରାଷ୍ଟ୍ରରେ ଯଦି ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିବା ପାଇଁ ବା କରୁଥିବା ସଂସ୍ଥା ମଧ୍ୟରୁ ଦୁଇଟା ହେଉଛି ମୁଖ୍ୟ। ଗୋଟେ ହେଉଛି ଗ୍ଲୋବାଲ୍ ୱାର୍ମିଂ, ଆଉ ଗୋଟେ ହେଉଛି ଆତଙ୍କବାଦ। ଗୋଟେ ହେଉଛି ବିଶ୍ୱ ତାପମାତ୍ରା ବୃଦ୍ଧି, ଆଉ ଗୋଟେ ଆତଙ୍କବାଦ ହେଉଛି ରାଷ୍ଟ୍ର ପାଇଁ ବହୁତ ବଡ଼ ସମସ୍ୟା। ଆତଙ୍କବାଦ ମାନେ କ'ଣ ବୁଝିବା? ଯେଉଁ ଗୋଷ୍ଠୀ ଅପହରଣ, ହିଂସା, ଅନ୍ୟାୟ, ଅତ୍ୟାଚାର ଏସବୁ ଉପରେ ବଶବର୍ତ୍ତୀ, ତାକୁ ଆମେ ଆତଙ୍କବାଦ ଗୋଷ୍ଠୀ ବୋଲି କହିବା। ଏ ରାଷ୍ଟ୍ର ସମାଜ ସବୁକିଛି ବିରୋଧୀ। ଏହା ରାଷ୍ଟ୍ରକୁ ଭାବନ୍ତିନି, ତାଙ୍କ ଭିତରେ କୌଣସି ମାନବିକତା ହିଁ ନାହିଁ। ବୁଝିହେଲା କି ନାହିଁ? ତେଣୁ ଆମେ ସେଇ ପ୍ରକାର ଗୋଷ୍ଠୀ ଲୋକଙ୍କୁ ଆତଙ୍କବାଦୀ ଗୋଷ୍ଠୀ ବା ନକ୍ସଲବାଦ ବୋଲି କହିପାରିବା। ବୁଝିହେଲା? ତ ସେଇ ପ୍ରକାର ଗୋଷ୍ଠୀ ଯଦି ରାଷ୍ଟ୍ରରେ ରହିବ, ରାଷ୍ଟ୍ରକୁ ଟୋଟାଲି ଗଠନ କରିବ ଥୋଡ଼ି, କ'ଣ କରିବ? ଧ୍ୱଂସ କରିଦେବ, ଧ୍ୱଂସ। ତେଣୁ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଆମକୁ ଏଇ ସବୁ ଜିନିଷ ଉପରୁ ଦୂରେଇ ରହିବା ପାଇଁ ପଡ଼ିବ। That means ଜାତିବାଦ କ୍ଷେତ୍ରରେ ଜାତିବାଦକୁ, ଜାତିଗତ ସମସ୍ୟାକୁ ସଲ୍ଭ କରିବା, ଆଞ୍ଚଳିକତାବାଦରୁ ଦୂରେଇ ରହିବା, ସାମ୍ପ୍ରଦାୟିକତାବାଦରୁ ଦୂରେଇ ରହିବା, ଧର୍ମଗତ ସମସ୍ୟାକୁ ଆମେ ହେଉଛି ସଲ୍ଭ କରିବା, ଦେନ୍ ହେଉଛି ଲିଙ୍ଗଗତ ସମସ୍ୟା ସୃଷ୍ଟି କରିବା ନାହିଁ, ସମସ୍ତଙ୍କୁ ସମାନ ଦେଖିବା। ଏବଂ ନକ୍ସଲବାଦ ହେଉଛି ଆମର ବା ଆତଙ୍କବାଦକୁ ଆମ ଦେଶରେ ବା ଆମ ଯେଉଁ ଅଛନ୍ତି ଗୋଷ୍ଠୀରୁ ଦୂରେଇ ରହିବା ବା ସୃଷ୍ଟି କରିବା ପାଇଁ ଦେବାନି। ଆତଙ୍କବାଦୀ କିଏ ହେଉଛି କି? ଯେଉଁମାନେ ପାଠ ପଢ଼ା ପିଲା, ଯେଉଁମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍, ସେମାନେ ହିଁ ଆତଙ୍କବାଦୀ ହେଉଛନ୍ତି। ଏମିତି ଅଗା ବଗା ଥୋଡ଼ି ଆତଙ୍କବାଦୀ। ଆତଙ୍କବାଦୀ ମାନେ ବୁଝୁଛ, ତାଙ୍କ ପାଖରେ ଯେତେ ନଲେଜ ଥିବ କୌଣସି ପାଖରେ ନଥିବ। ତେଣୁ ଆତଙ୍କବାଦୀ କିଏ ହେଉଛି? ଆତଙ୍କବାଦୀ ଆମମାନଙ୍କ ଭିତରୁ କିଏ ହେଉଛି? ଆମେ ଧର ଯେଉଁ ବହୁତ ପାଠ ପଢ଼ିଲେ, ଆମର ବହୁତ ପଇସା ଦରକାର, ଆମ ପାଖରେ ବହୁତ ନଲେଜ ଅଛି, ଆମେ ଆତଙ୍କବାଦୀ ଗୋଷ୍ଠୀରେ ସାମିଲ ହେବା, ସେଇଠି ବହୁତ ପଇସା। କିନ୍ତୁ ସେଇଟା ହେଉଛି କ'ଣ ନା ହେଉଛି ଇଲିଗାଲ କାର୍ଯ୍ୟ, ଅନ୍ୟାୟ, ଅତ୍ୟାଚାର। ସମସ୍ତ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍ ହେଉଛି ଆତଙ୍କବାଦୀ, ମନେ ରଖିଥାଅ। ତେଣୁ ଏଇଭଳିଆ ସବୁ କ୍ରିଏଟ୍ ହେଉଛି ଆମ ଦେଶରେ ସମସ୍ୟା ଏବଂ ଆତଙ୍କବାଦୀ ଗୋଷ୍ଠୀ ଯିଏ ବି ହେଉଛି ତାକୁ ଧରିବା ଦରକାର ଆଉ ସିଧା ଏନକାଉଣ୍ଟର କରିବା ଦରକାର, ଆଉ କିଛି ଦରକାର ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯାହା ପଢ଼ୁଛ ଭଲସେ ପଢ଼, ଜାଣ, ଶିଖ, ତାପରେ ବହି ପଢ଼, ଆରାମସେ ବୁଝିପାରିବ ଏବଂ ନୋଟ୍ସ ବନାଅ। ଓକେ, ଏହା ଥିଲା ରାଷ୍ଟ୍ର ବା ଜାତି ଗଠନ କରିବା ପାଇଁ ବିଭିନ୍ନ ଆହ୍ୱାନ, ସମସ୍ୟା। ତ ଆଶା କରାଯାଉଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗ ପିଲାମାନଙ୍କ ସାଙ୍ଗରେ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଦବେଇକି ନୋଟିଫିକେସନ୍କୁ ଅଲ୍ କରିଦିଅ। Thank you.